ବୈରାଟିକା ଚାପରେ ଶ୍ୱେତ ବର୍ଣ୍ଣର ସେ ଚାପ ଫର ଫର ହୋଇ ଉଡୁଛି ପତାକା। ଆଗରେ ଦୁଇଟି ନାଦମ୍ବିକା କାଦମ୍ବିନୀ ନାମକ ଦୁଇଟି ହଂସ କି ଅପୂର୍ବ ଠାଣିରେ, କି ଅପୂର୍ବ ମୃଦୁହାସରେ, କେତେ ସୁନ୍ଦର ଫୁଲରେ ଗଭା ହୋଇ ସେ ମହାପ୍ରଭୁଙ୍କୁ ନେଇକିରି ଯାଉଛନ୍ତି। କହୁଛି ହଂସ ନାଦମ୍ବିକା କାଦମ୍ବିକା, ଏବଂ ଦୁଇ ଜଣ ଯାକ ହସି ହସି ଯାଉଛନ୍ତି, କହୁଛନ୍ତି ଅପୂର୍ବ କୃପା ମତେ ଦେଇଥାଅ। ଏପଟେ ନାଉରୀ ମାନେ କିପରି ଭାବରେ କାତ କରିକି ଯାଉଛନ୍ତି। ସେତେବେଳେ ରାମଚନ୍ଦ୍ରଙ୍କୁ ସିନା ନାଉରୀ ନେଇକିରି ଡଙ୍ଗା ପାର ନଦୀ ପାର କରିଥିଲା, ଆଜି ସେ ଡଙ୍ଗା ପାରି ନୁହେଁ, ଏ ପ୍ରଚଣ୍ଡ ଗ୍ରୀଷ୍ମର ନିଦାଗରୁ ଉଦ୍ଧାର ପାଇବା ପାଇଁ। ଭାରି ଗରମ ହଉଛି ସମଗ୍ର ବିଶ୍ୱରେ, ସମଗ୍ର ଓଡ଼ିଶାରେ ଡହ ଡହ ହେଇ ପାଚୁଛି ପାଚିଲା ଭୂମି। ଏପଟେ କାଳିଆ ସାଆନ୍ତ ନିଜେ ଗରମରୁ ଉଦ୍ଧାର ପାଇବା ପାଇଁ, ଭାରି ଗରମ ତାଙ୍କୁ, ବଡ଼ ରସିକ ଠାକୁର ସିଏ, ବଡ଼ ରସିକିଆ ମହାପ୍ରଭୁ। ସାଙ୍ଗେ ବେଦୀ ପାଶେ ଦୁଇ ସଖୀ ଆଲଟ ଚାମର ସେବା ନିରେଖି ଗୋ ସେବା ନିରେଖି। ଚତୁର୍ପାର୍ଶ୍ୱରେ ବିରାଜମାନ କରିଛନ୍ତି ସେବାୟତ ମାନେ। କିଏ କୋ ସେବକାମ, କିଏ ଚାମର ଢାଳୁଛନ୍ତି, କିଏ ଆଲଟ କରୁଛନ୍ତି, କିଏ ମୟୂର ପୁଛରେ ପ୍ରଭୁଙ୍କ ଶ୍ରୀଅଙ୍ଗକୁ ଶୀତଳ କରୁଛନ୍ତି, ମଣିମା ଡାକ ପଡୁଛନ୍ତି। ଶୁକ୍ଳ ପୁଷ୍ପ ଦ୍ୱାରା ତାଙ୍କୁ ପୁଷ୍ପାଞ୍ଜଳି ପ୍ରଦାନ କରାଯାଉଅଛି। ଏପଟେ ଖିଲି ଖିଲି ବିଡ଼ିଆ ପାନଟିଏ ଖାଇଲେ ମନରେ ସମସ୍ତ ଅବସାଦ ହଜିଯାଏ, ଗରମ ଭାଙ୍ଗିଯିବ। ପାନ ଖଣ୍ଡିଏ ଖଣ୍ଡିଏ ଖାଉଛନ୍ତି ଏବଂ ଭୂଦେବୀ ଶ୍ରୀଦେବୀଙ୍କି ଖୁଆଇ ଦଉଛନ୍ତି ଏବଂ ବଡ଼ ଚାପରେ ରାମକୃଷ୍ଣ ବେନି ଭାଇଙ୍କି ମଧ୍ୟ ଖୁଆଇ ଦଉଛନ୍ତି। ଏ ଅପୂର୍ବ ରାସରେ, ଅପୂର୍ବ ପ୍ରୀତିରେ, ଏ ଭାବ ପ୍ରୀତିର ଏ ଅପୂର୍ବ ବାତାବରଣରେ କିପରି ଦେଖନ୍ତୁ ଆଗରେ ଯାଉଛନ୍ତି ତେଲିଙ୍ଗି ବାଜା ବାଜିକିରି ନୌକା ଆଗରେ, ପଛରେ ନାଲି ଚାପ ସୁନନ୍ଦା, ପଛରେ ବୈରାଟିକା, ଦ୍ୱୟ ଚାପ ନରେନ୍ଦ୍ର ସରୋବରରେ ଚତୁର୍ପାର୍ଶ୍ୱରେ ପରିକ୍ରମା କରି ସମସ୍ତ ଲୋକଙ୍କୁ ଆନନ୍ଦ ଦଉଛନ୍ତି। ରେ ଲୋକମାନେ, ତମେ ଭୟ କର ନା, ମୁଁ ଅଛି ତୁମର। କେତେବେଳେ ଯା ଚାପେ ଚ ମଧୁସୂଦନମ, ଏଇ ଚାପରେ ମଧୁସୂଦନ ରୂପୀ ଭଗବାନ ବିଷ୍ଣୁଙ୍କୁ ଯିଏ ସ୍ମରଣ କରେ, ମଝିରେ ମଝିରେ ପ୍ରତ୍ୟେକ କୋଣରେ ଗୋଟିଏ ଗୋଟିଏ କାହାଳି ବାଜୁଛି, କାହାଳି ସୂଚନା ଦଉଛି ପ୍ରଭୁ ରାସ୍ତା ପଥ ପରିଷ୍କାର ଅଛି, ଆପଣ ପବିତ୍ର ଭାବରେ ନୌକା ବିହାର କରନ୍ତୁ। ଏ ନୌକା ବିହାର ଲୀଳା ତ୍ରିଜଗତେ ଶୋଭା ସମ୍ଭାର ବେଳା। ଏ ନୌକା ବିହାରକୁ ଯିଏ ଦେଖେ ସେ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ।
ନିଶ୍ଚିତ ଆପଣ ଦେଖିପାରୁଥିବେ ଆଗରେ ନାଲି ଚାପରେ ରାମକୃଷ୍ଣ ଏବଂ ପଞ୍ଚୁ ପାଣ୍ଡବ ଜଳକ୍ରୀଡ଼ା କରୁଛନ୍ତି, ନୌକା ବିହାର କରୁଛନ୍ତି। ସେପଟେ ସୂର୍ଯ୍ୟଙ୍କର ଅସ୍ତଗାମୀ ସୂର୍ଯ୍ୟ ଆହ୍ଲାଦିତ କରୁଛନ୍ତି ପ୍ରତ୍ୟେକ ଭକ୍ତଗଣର ମନମାନସରେ ଏବଂ ପଛରେ ରହିଛନ୍ତି
ଇଏ ମଧୁସୂଦନ ଗୋଟିଏ ମହାପ୍ରଭୁଙ୍କର ମାନବୀୟ ଲୀଳା ଇଏ। ଆପଣ ଜାଣନ୍ତୁ, ଇଏ କେବଳ ଯେ ମହାପ୍ରଭୁ ବୁଲୁଛନ୍ତି ତାହା ନୁହେଁ, ଇଏ ସମଗ୍ର ଜଗତକୁ ସେ ସୂଚନା ଦଉଛନ୍ତି। ମୁଁ ହିଁ ଏକମାତ୍ର, ମୁଁ ନୁହେଁ ଗୋଷ୍ଠୀର, ନୁହେଁ ଭାରତର, ଉତ୍କଳରେ ଅଛି ସତ, ସକଳ ଧର୍ମ ମୋହଠାରେ ଠୁଳ, ମୁହିଁ ଜଗତର ନାଥରେ ପିଲେ, ମୁହିଁ ଜଗତର ନାଥ, ମୁଁ ଜଗତର ନାଥ। ଯିଏ ଏ ଯାତ୍ରା ମହାପ୍ରଭୁଙ୍କର ଗୋଟିଏ ଜଳ, ଗୋଟିଏ ସ୍ଥଳ, ଗୋଟିଏ ଅନ୍ତରୀକ୍ଷ ଯାତ୍ରା ହୋଇଥାଏ। ଜଳଯାତ୍ରା ହେଉଛି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା, ଅନ୍ତରୀକ୍ଷ ଯାତ୍ରା ହେଉଛନ୍ତି ଦୋଳ ଯାତ୍ରା ଏବଂ ସ୍ଥଳ ଯାତ୍ରା ହେଉଛନ୍ତି ଆଜି ଯେଉଁ ରଥତ୍ରୟର ଅନୁକୂଳ ହେଲା। ନିଜେ ସ୍ୱୟଂ ମଦନ ମୋହନ ଭୂଦେବୀ ଶ୍ରୀଦେବୀ ରାମ କୃଷ୍ଣ ପଞ୍ଚ ପାଣ୍ଡବ ରଥିରେ ରହି ନିଜେ ବିଦ୍ୟମାନ ରହି ତାଙ୍କର ଅଧ୍ୟକ୍ଷତାରେ ହିଁ ଏ ରଥ ନିର୍ମାଣ ଅୟମାରମ୍ଭ କରି ଆସିଛନ୍ତି। ଗରମରୁ ପାଗରୁ ଏ ପ୍ରଚଣ୍ଡ ଗ୍ରୀଷ୍ମରୁ ନିଦାଗରୁ ରକ୍ଷା ପାଇବା ପାଇଁ ଇଏ ନୌକା ବିହାର କରିବେ। ନୌକା ବିହାର ସରିଲା ପରେ ମଧୁସୂଦନ ଆସିବେ ଜଗତି ଉପରକୁ। ଜଗତି ମାନେ ନରେନ୍ଦ୍ର ସରୋବରର ମଧ୍ୟ ଭାଗରେ ଗୋଟିଏ ମନ୍ଦିର ଅଛି ଯାହାର ନାମ ଜଗତି। ସେ ଜଗତି ଉପରେ ମହାପ୍ରଭୁ ଗୁପ୍ତ ଭାବରେ ନିଜର ଭୂଦେବୀ ଶ୍ରୀଦେବୀଙ୍କର ସହିତ ଜାଇଫଳ, କର୍ପୂର, ଗନ୍ଧ ଏବଂ ସୁବାସିତ ଶୁକ୍ଳ ପୁଷ୍ପ ଦ୍ୱାରା ସୁବାସିତ ଜଳରେ ଭୂଦେବୀ ଶ୍ରୀଦେବୀ ମଦନମୋହନ ଜଳକ୍ରୀଡ଼ା ତା ଭିତରେ କରନ୍ତି। ନୌକା ବିହାର ଲୀଳା ନରେନ୍ଦ୍ର ସରୋବରରେ କରନ୍ତି। ଜଳକ୍ରୀଡ଼ାକୁ କେହି ଦେଖିପାରିବେ ନାହିଁ। ଇଏ ଗୁପ୍ତ ଲୀଳା। ରାମ କୃଷ୍ଣ ପଞ୍ଚ ପାଣ୍ଡବଙ୍କର ସହିତ ନୌକା ଜଳକ୍ରୀଡ଼ା କରି ପୁନର୍ବାର ଗାଧେଇ ବେଶ ହୋଇ ଛେନା ମାଣ୍ଡୁଅ ଖାଇବେ। ଏ ଚନ୍ଦନ ଯାତ୍ରାର ବିଶେଷ ଭୋଗ ହେଉଛି ଚନ୍ଦନ ମାଣ୍ଡୁଅ ଭୋଗ ଖାଇ ପୁନର୍ବାର ରାତ୍ରକାଳୀନ ଚାପ କରି ପ୍ରତ୍ୟାବର୍ତ୍ତନ କରିବେ କାଳିଆ ସାଆନ୍ତ ତାଙ୍କ ଘରକୁ, ଶ୍ରୀମନ୍ଦିରକୁ।